ଭାରତୀୟ କ୍ରିକେଟ ଦଳକୁ ଜଣେ ନୂତନ ମୁଖ୍ୟ ଚୟନକର୍ତ୍ତା ମିଳିବାକୁ ଯାଉଛି। ରବି ଶାସ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ନୂତନ ମୁଖ୍ୟ ଚୟନକର୍ତ୍ତା ଭାବରେ ନିଯୁକ୍ତି କରାଯାଇପାରେ। ଏକଥା ଆମେ କହୁନାହୁଁ, ବରଂ ସୋସିଆଲ ମିଡିଆରେ ଏପରି କିଛି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ରବି ଶାସ୍ତ୍ରୀ ଖୁବ୍ ଶୀଘ୍ର ଅଜିତ ଅଗରକରଙ୍କ ସ୍ଥାନ ନେଇପାରନ୍ତି। ଅଗରକର ଜୁଲାଇ 2023 ଠାରୁ ଭାରତୀୟ ଦଳର ମୁଖ୍ୟ ଚୟନକର୍ତ୍ତା ଅଛନ୍ତି। କିନ୍ତୁ କ'ଣ ରବି ଶାସ୍ତ୍ରୀ ପ୍ରକୃତରେ 4 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିବାକୁ ଯାଉଛନ୍ତି? ଏହି ଭାଇରାଲ ଦାବି ପଛରେ ସତ୍ୟତା କ'ଣ ରହିଛି, ଆସନ୍ତୁ ଜାଣିବା। ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ରବି ଶାସ୍ତ୍ରୀ ଟିମ୍ ଇଣ୍ଡିଆର ନୂତନ ମୁଖ୍ୟ ଚୟନକର୍ତ୍ତା ଭାବେ ଅଜିତ ଅଗରକରଙ୍କ ସ୍ଥାନ ନେବେ। ହେଲେ ତଦନ୍ତ ପରେ ଜଣାପଡ଼ିଲା ଯେ ଖବରଟି ସମ୍ପୂର୍ଣ୍ଣ ମିଛ। ସାଧାରଣତଃ ବିସିସିଆଇ ଏପରି ଉଚ୍ଚ ପ୍ରୋଫାଇଲ୍ ପଦବୀରେ ନିଯୁକ୍ତି ସମ୍ପର୍କରେ ଏକ ବିବୃତ୍ତି ଜାରି କରିଥାଏ, କିନ୍ତୁ ମୁଖ୍ୟ ଚୟନକର୍ତ୍ତାଙ୍କ ନିଯୁକ୍ତି ସମ୍ପର୍କରେ କୌଣସି ବିବୃତ୍ତି ଜାରି କରିନାହିଁ। ତେବେ ଏ ବିଷୟରେ ରବି ଶାସ୍ତ୍ରୀ ନିଜେ କୌଣସି ବୟାନ ଦେଇନାହାନ୍ତି କିମ୍ବା ଅଜିତ ଅଗରକର ମଧ୍ୟ ଦେଇନାହାନ୍ତି। ରବି ଶାସ୍ତ୍ରୀ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଥିଲେ ଏବଂ 2021 ଟି20 ବିଶ୍ୱକପ୍ ପରେ ସେ ପଦ ଛାଡ଼ି ଦେଇଥିଲେ। ତଥାପି 4 ବର୍ଷ ପରେ ମୁଖ୍ୟ ଚୟନକର୍ତ୍ତା ଭାବେ ଟିମ୍ ଇଣ୍ଡିଆକୁ ଫେରିବା ନେଇ ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା। ଅଜିତ ଅଗରକରଙ୍କୁ 2023 ଓଡିଆଇ ବିଶ୍ୱକପ୍ ପୂର୍ବରୁ ଜୁଲାଇ ମାସରେ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଭାବରେ ନିଯୁକ୍ତ କରାଯାଇଥିଲା। ସେ ସମ୍ପ୍ରତି କହିଥିଲେ ଯେ ମୁଖ୍ୟ ଚୟନକର୍ତ୍ତା ହେବା ସବୁଠାରୁ କଷ୍ଟକର କାମ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।